ପୋଲିସ ଦାଦାଗିରି ଚଳିବ ନାହିଁ।
ଗୋବିନ୍ଦ ପ୍ରଧାନ, ଆମର ଭଟଲି ବ୍ଲକ ବିଜୁ ଜନତା ଦଳର ସଭାପତି ଅଛେ ମୁଇଁ।
କାଣା ଘଟଣା ଘଟିছে ପୁରା କହିବେ?
ଆଉ ବରଗଡ଼ ଜିଲ୍ଲା ସରପଞ୍ଚ ସଂଘର ବି ସଭାପତି ଅଛେ।
କାଣା ଘଟଣା ହେଇছে?
ଘଟଣାଟା କାଣା ହେଇଛି ଦେଖୁନ୍ ଆଜ୍ଞା, କାଲି ଆମର ଏଇଟା ଗୋଟେ ତାର ମାନେ କାଣା ହଉଛି, ଭଟଲି ଆଉ ଅମାଭନା ଆମର ଗୋଟେ ତୀର୍ଥସ୍ଥଳୀ ଏ। ତ ଅନେକ ଲୋକ, ହଜାର ହଜାର ଲୋକ ତାର ମାନେ ଆସୁଛନ୍, ପିକନିକ ସ୍ପଟ ମାନେ ବି ଅଛି ଆଉ ପିକନିକ ବି ଯାଉଛନ୍ ସେ ଜାଗାକେ। ତ କାଲି କାଣା ହେଇଛି, ଆମର ଅମାଭନା ବ୍ଲକ ଆମର ତାମଦେଇ ଯେନ୍ ଅଛି, ସେମିତି ଆମର ଏଇଟା ପିଲାମାନେ ଯାଇଥିଲେ ପିକନିକ କରବାର୍ ଲାଗି। ଆଉ ସେ ଜାଗାକେ ଯେତେବେଳେ ପିକନିକ ଯାଇଛନ୍, ଆମର ଭଟଲି ପୋଲିସ ଯେନ୍ IIC ଅଛେ, ସେ ସେମିତି, ହଁ, ଓହୋ, ସରି, ଅମାଭନା ପୋଲିସ ଯେନ୍ IIC ଅଛି, ସେ ଯାଇକିରି ସେମାନଙ୍କୁ ତାର ମାନେ ଏ ନିଶା ଦ୍ରବ୍ୟ ରଖିଛନ୍, ନିଶା ଦ୍ରବ୍ୟ ଏଇଟା କରୁଛନ୍ ବୋଲିକିରି ବହୁତ ସେମାନଙ୍କୁ ତାର ମାନେ ଟର୍ଚର କରୁଛନ୍। ତ ସେ ଟର୍ଚର କରବାଟା କାଣା ହଉଛି ଆଜ୍ଞା, ଦେଖୁନ୍, ସବୁ ଜାଗାରେ ସେ ଜିନିଷଟା ସମ୍ଭବ ହେ? ସେଟା ତ ସବୁ ଜାଗାରେ ତାର ମାନେ ସମ୍ଭବ ନୁହେଁ। ତ ସେଟା କଲେଜ ପଢା ପିଲାମାନେ ବି ଯାଇଛନ୍, ଆଉ ବି ଗୋଟେ ଏଜେଡ୍ ଲୋକମାନେ ବି ଯାଇଛନ୍। ସେଇ ଜାଗାରେ ତାର ମାନେ ନିଶା ଦ୍ରବ୍ୟ ଜଣେ ପିକନିକ ଯିବା, ନିଶା ଦ୍ରବ୍ୟ ଆଣିକି ଯେନ୍ 50-60 ଲୋକ ଯାଇଥିଲେ, ସେମାନେ କାଣା 50-60 ଲୋକ କେନ୍ ନିଶା କାରବାର କରସନ୍ ଆଜ୍ଞା? ତ ସେଠି ସେମାନଙ୍କୁ ଯେନ୍ ଟର୍ଚର କରୁଛନ୍, ସେ ଟର୍ଚର କରବାର୍ ଲାଗି ଆଉ ତାହାକୁ ଯିଏ ଇନଫର୍ମେସନ ଦେଇଛି, ଆମର ଇନୁ ଆଜ ଧାରଣା ସ୍ଥଳରେ ଯେନ୍ ବଇଛୁ, ଏଥିର ଉଦ୍ଦେଶ୍ୟ ହଉଛି ଯେ ତାହାକୁ ଯିଏ ବି ଇନଫର୍ମେସନ ଦେଇଛି, ସେ ଇନଫର୍ମେସନ ଦେଲା ଲୋକ ତାର ସେମାନେ କହୁନ୍, ଆମେ ଧାରଣା ସ୍ଥଳରୁ ଓହ୍ଲେଇ ଯିବୁ। ଆଉ ଏଇଟା ଗୋଟେ ଆମର କାଣା ଗୋଟେ ଦଧିବାମନ ପୀଠ ଏଇଟା। ଆମେ ଏନୁ ବହୁତ ଶାନ୍ତି ଶୃଙ୍ଖଳାରେ ଅଛୁ। ଆଉ ଏଇ ପୋଲିସ ବାଲେ ଯେନ୍ ବି ତାର ମାନେ ଆମର ପବ୍ଲିକ ଉପରେ ଯେନ୍ ଟର୍ଚର କରୁଛନ୍, ଅନ୍ୟ ଅତ୍ୟାଚାର କରୁଛନ୍, ଏଇ ଜିନିଷଟା ତାର ମାନେ ନା ହଉ। ଆମେ ବହୁତ ଶାନ୍ତି ଶୃଙ୍ଖଳାରେ ତାର ମାନେ ଏଇ ଜାଗାରେ ଅଛୁ ଆଜ୍ଞା।
ଭଟଲି ବ୍ଲକ ବିଜୁ ଜନତା ଦଳର ସଭାପତି।
କାଣା ଘଟଣା ପୁରା ହେଇছে କହିବେ?
ଏଟା ଅମାଭନା ଗୋଟେ ଆମର ହଉଛେ ପିକନିକ ସ୍ପଟ, ତାର ମାନେ ତୀର୍ଥସ୍ଥଳୀ ବି ହେ। ଅମାଭନା ବାବା କେଦାରନାଥଙ୍କ ତାଙ୍କର ଜାଗା ବି ହେ। ସେନୁ ଆମର ବହୁତ ଲୋକ ଭକ୍ତମାନେ ବି ଯାଏସନ୍, ବୁଲି ବି ଯାଏସନ୍, ପିକନିକ ବି ଯାଉଛନ୍। ସେନୁ ଆମର ପିଲାମାନେ ଏନୁ ପିକନିକ ଯାଇଥିଲେ, ସେ ତାକୁ ତାମାନେ ଅମାଭନା ପୋଲିସ ତାମାନେ ଏନୁ ମଦ ପିଇଛ, ମଦ ମାଂସର ଏଇଟା ଆଶ୍ରା ଜମେଇଛ ବୋଲି ସେମାନଙ୍କୁ ପିଟା ମରା କରି ଥାନା ନେଇକି ନେଇକି ଥାନାନୁ ଦୁଇ ଚାରିଟା ପିଲାକୁ ପିଟି ଯିବି ଆମର ପିଟିକି ଦୁଇ ତିନିଟା ପିଲା ଆମର ଇଞ୍ଜୋର୍ଡ ଅଛନ୍। ସେଇ ପିଲାମାନେ ଯାଇକରି ଆଜ ବୁର୍ଲାରେ ଆଡ଼ମିଟ୍ ବି ଅଛନ୍। ତାପରେ ଆଉ ଗୋଟେ ବଡ଼ ତାଙ୍କର ଏଇଟା ଆମର ଗୋଟେ 80 ବର୍ଷର ଗୋଟେ ବୁଢ଼ା ଲୋକ ଗୋଟେ, ତାହାକୁ ବି ପିଟତେଲ ଥାନା ନେଇକି ନେଇଛନ୍, ଥାନାନୁ ଆରେଷ୍ଟ କରି ତାକେ ରଖିଛନ୍। ଏଇଟା ଗୋଟେ ତାମାନେ ବହୁତ ଅନ୍ୟାୟ ହେଉଛି ଏଇଟା। ଏଇ ଜିନିଷ ମାନେ ତାମାନେ ନା ହଉ, ଆଉ ଏଥିର୍ ଲାଗି ବୋଲି ଆମେ ଆଜି ରାଜ ରାସ୍ତାରେ ବସିଛୁ। ଆଗାମୀ ଦିନରେ ଯଦି ଏନ୍ତା ହେବା, ଏଇଟା ଯଦି କଣ୍ଟ୍ରୋଲ ନା ହେବା ବୋଲେ ଆମେ ଇନୁ ଆଗକେ ବହୁତ ଏଇଟା ହେବା।
ଦାବି କାଣା?
ଦାବି ହଉଛି ଆମର ଇନୁ ତାମାନେ ଅମାଭନା ପୁଲିସ ଆମର ଇନୁ ତାକୁ ଆରେଷ୍ଟ କରାଯାଉ, ଅମାଭନା ପୁଲିସ ସସ୍ପେଣ୍ଡ କରାଯାଉ। ତାପରେ ଆମର ଯେନ୍ ଲୋକ ଗୋଟେ ଲୋକ ବି ଯଦି ଆମର ଆରେଷ୍ଟ ହେଲା, ଇନୁ ହଜାର ହଜାର ଲୋକ ତାମାନେ ରାଜ ରାସ୍ତାରେ ବସମୁ। ଆଗାମୀ ଦିନରେ ବହୁତ ତାମାନେ ଏଇଟା ହେବା।
କେତେ ଲୋକ ନାଁରେ ଏଫଆଇଆର ହେଇଛି?
ଗୋଟେ ଲୋକ ନାଁରେ ବି ଯଦି ଏଫଆଇଆର ହେଲା, ଗୋଟେ ଲୋକ ଯଦି ଆରେଷ୍ଟ ହେଲା, ଆମେ 5000 ଲୋକ ବସାମୁ ଇନୁ। ଗୋଟେ ଲୋକ ପ୍ରତି 5000 ଲୋକ ବସାମୁ। ଅମାଭନା ବସମୁ, ଭଟଲି ବସମୁ, ସୋହେଲାରେ ବସମୁ, ସବୁ ଜାଗାରେ ଆମେ ରାଜ ରାସ୍ତାରେ ବସମୁ। ବିଲକୁଲ ଏଥିରେ କିଛି ସମାଧାନ ନାଇଁ ପାରେ। ଏହା ଆମେ ଚାହୁଁଛୁ ଯେ ଆମର ଯେନ୍ ଲୋକମାନଙ୍କୁ ଆରେଷ୍ଟ କରା ହେଇଛେ, ସେ ଲୋକମାନଙ୍କୁ ଇମିଡ଼ିଏଟ୍ ଆଣିକରି ତାର ଘରମାନକେ ଛାଡ଼ୁନ୍, ଆଉ ଯେନ୍ ମାନଙ୍କୁ ଟର୍ଚର କରାହେଇଛେ, ପିଟା ମରା ହେଇଛେ, ସେ ଲୋକମାନଙ୍କର ସବୁ କ୍ଷତିପୂରଣ ତାମାନେ ଅମାଭନା ପୁଲିସ ଭରବା ସବୁ।